କଟକ ବିଡାନାସୀ ଗୋପାଳ ସାହିରେ ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ତନାଘନା। ଘଟଣାର ତଦନ୍ତ ହେବ କହିଛନ୍ତି ମେୟର। ଏଥିପାଇଁ 3 ଜଣିଆ ତଦନ୍ତ କମିଟି ଗଠନ କରିଛି କଟକ ମହାନଗର ନିଗମ। ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଠିକାଦାର କିମ୍ବା ସୁପରଭାଇଜର ନ ରହିବା ଦାୟିତ୍ୱହୀନତା ବୋଲି କହିଛନ୍ତି ମେୟର। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ମହାନଗର ନିଗମ ସୁପାରିଶ କରିବ ବୋଲି ସେ କହିଛନ୍ତି। ଡ୍ରେନ୍ କାମ ବେଳେ ଗୋପାଳ ସାହିରେ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କାର୍ଯ୍ୟ ଚାଲୁଥିବା ବେଳେ ଠିକାଦାର କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିବାରୁ ଅଘଟଣ ଘଟିଥିବା ସ୍ଥାନୀୟ ବାସିନ୍ଦା ଏବଂ ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଆଜି ୱାର୍ଡ଼ ନମ୍ବର 1 ବିଡାନାସିରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗୋଟେ ଗଳି ରାସ୍ତାରେ ଡ୍ରେନ୍ କାମ ହେଉଥିବା ସମୟରେ କାନ୍ଥ ଭୁଶୁଡ଼ି ପଡ଼ି ବହୁତ ମର୍ମନ୍ତୁଦ ଦୁର୍ଘଟଣା ଏବଂ ବହୁତ ହୃଦୟ ବିଦାରକ। ତାଙ୍କ ନାଁ ହେଉଛି ଏସ୍ ଶଙ୍କର, ଯାହାଙ୍କର ବୟସ 32 ବର୍ଷ, 4ଟି ଛୁଆ ବି ତାର ଅଛି। ଏ ଘଟଣାକୁ ଆମେ ଗମ୍ଭୀରତା ସହିତ ନେଇ ଯେମିତି ଏମାନେ 7 ଦିନରୁ 15 ଦିନ ଭିତରେ ରିପୋର୍ଟ ଦେବେ, ଯେଉଁ ବି ତ୍ରୁଟି ବିଚ୍ୟୁତି ହେଇଛି ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।